ଦେଖନ୍ତୁ, ଏଇ ନ୍ୟୁଜ୍ଟି ଅଛି ଏପ୍ରିଲ 16ରୁ ଓଡ଼ିଶାରେ ଜନଗଣନା, ଯାହାକି ଆପଣମାନଙ୍କର ପୂର୍ବରୁ ଚିଠି ଥିଲା ଏପ୍ରିଲ 1ରୁ ଜନଗଣନା ଆରମ୍ଭ ହେବ। ତ ବର୍ତ୍ତମାନ ଆସିଲା ଗୋଟେ ନ୍ୟୁଜ୍, ଯାହାକି ଏପ୍ରିଲ 16ରୁ ଓଡ଼ିଶାରେ ଆରମ୍ଭ ହେବ ପ୍ରଥମ ପର୍ଯ୍ୟାୟ ଜନଗଣନା। ଏପ୍ରିଲ 16ରୁ ମେ 15 ଯାଏ ଚାଲିବ ଜନଗଣନା। 30 ଦିନ ଧରି ପ୍ରଥମ ପର୍ଯ୍ୟାୟରେ ଘର ଗଣନା କରାଯିବ। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରଥମ ପର୍ଯ୍ୟାୟରେ ଘର ଓ ଆସବାବପତ୍ର ଗଣନା ହେବ। ଦ୍ୱିତୀୟ ପର୍ଯ୍ୟାୟରେ ଘରକୁ ଘର ହେବ ଜନଗଣନା। ତ ଦେଖନ୍ତୁ, ବର୍ତ୍ତମାନ ଆସିଲା ଜନଗଣନାର ଅପଡ଼େଟ୍। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ଯାହାକି ଅଷ୍ଟମ କେନ୍ଦ୍ରୀୟ ବେତନ ଆୟୋଗର ରିପୋର୍ଟ ଆସିବାରେ 18 ମାସ ବିଳମ୍ବ, ସରକାରୀ କର୍ମଚାରୀଙ୍କୁ ଲାଗିବ ବଡ଼ ଝଟକା। 2028ରେ ଦରମା ବାବଦକୁ ଖର୍ଚ୍ଚ 50% ବୃଦ୍ଧି ପାଇବ, ଭବିଷ୍ୟତର ଅନେକ ବଜେଟକୁ ପ୍ରଭାବିତ କରିବ। ଏଯାଏ ଆସିଲାନି ଆୟୋଗ ସୁପାରିଶ ରିପୋର୍ଟ। ତ ଯେଉଁ ଅଷ୍ଟମ କେନ୍ଦ୍ରୀୟ ବେତନ ଆୟୋଗକୁ ନେଇ ବେଶ ଆଶାବାଦୀ କେନ୍ଦ୍ରୀୟ କର୍ମଚାରୀ, ରାଜ୍ୟ କର୍ମଚାରୀ ମଧ୍ୟ। ହେଲେ ଏବେ ସେମାନଙ୍କୁ ବଡ଼ ଝଟକା ଲାଗିଛି, କାରଣ ଏ ଯାଏ ଆସିପାରିଲା ନାହିଁ ବେତନ ଆୟୋଗର ସୁପାରିଶ ରିପୋର୍ଟ। ଏହି ରିପୋର୍ଟ ଆସିବା ଏବେ 15-18 ମାସ ବିଳମ୍ବ ହୋଇସାରିଛି, ଯାହା 2027 ଜାନୁଆରୀ ଦରମା ବୃଦ୍ଧି କାର୍ଯ୍ୟକାରୀ କରିବାରେ ବାଧା ସୃଷ୍ଟି କରିଛି। ଯାହା 2026 ଜାନୁଆରୀରେ ମାସ ଦରମା ବୃଦ୍ଧି କାର୍ଯ୍ୟକାରୀ କରିବାରେ ବାଧା ସୃଷ୍ଟି କରିଛି। ଅପରପକ୍ଷରେ ଯାହାକି ଆପଣମାନଙ୍କର ରେଟିଂର କହିବା ଅନୁଯାୟୀ, ଅଷ୍ଟମ ବେତନ ଆୟୋଗ ଲାଗୁ ବଜାରରେ 28-29 ଆର୍ଥିକ ବର୍ଷରେ କେନ୍ଦ୍ର ସରକାର ବଡ଼ ଧରଣର ଆର୍ଥିକ ଚାପରେ ସମ୍ମୁଖୀନ ହେବେ। ଯେହେତୁ କେନ୍ଦ୍ର ସରକାର ବେତନ ଆୟୋଗକୁ ପିଛିଲା ଭାବେ ଲାଗୁ କରିବେ, ସେଥିପାଇଁ 15 ମାସର ବକେୟା ଏକକାଳୀନ ଦେବାକୁ ପଡ଼ିବ। ଏଥିଯୋଗୁଁ ଆର୍ଥିକ ବର୍ଷ 2028 କେନ୍ଦ୍ର ସରକାରଙ୍କ ଦରମା ବାବଦକୁ ଖର୍ଚ୍ଚ 40ରୁ 50% ବୃଦ୍ଧି ପାଇପାରେ, ଯାହା ଦେଶରେ ବିକାଶ ଯୋଜନାକୁ ପ୍ରଭାବିତ କରିବ। ସୂଚନାଯୋଗ୍ୟ ଯେ ଅଷ୍ଟମ କେନ୍ଦ୍ରୀୟ ବେତନ କମିଶନ ସୁପାରିଶ 2026 ଜାନୁଆରୀରେ କାର୍ଯ୍ୟକାରୀ ହେବ ବୋଲି ଆଶା କରାଯାଉଥିଲା। କିନ୍ତୁ ଏବେ ସ୍ପଷ୍ଟ ଯେ ଆୟୋଗଙ୍କ ରିପୋର୍ଟ ଆସିବା ବିଳମ୍ବ ହେବ। ଏହି ବିଳମ୍ବ ସରକାରଙ୍କ ଆର୍ଥିକ ଯୋଜନା ଓ ବଜେଟ୍ ଉପରେ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପକାଇବ। ଇକ୍ରା ପକ୍ଷରୁ ବଜେଟ୍ 2026-27 ଉପରେ ଏହା ରିପୋର୍ଟର ଏହି ବିଳମ୍ବକୁ ବିଶେଷ ବିଶ୍ଳେଷଣ କରି କହିଛି ଯେ ସରକାର ଏହି ସମୟରେ ପୁଞ୍ଜି ବ୍ୟୟରେ ବୃଦ୍ଧି ଉପରେ ଧ୍ୟାନ ଦେଇପାରନ୍ତି, କାରଣ ଅଷ୍ଟମ ବେତନ ଆୟୋଗର ସୁପାରିଶ କାର୍ଯ୍ୟକାରୀ ହେବା ଦ୍ୱାରା 28-29 ଠାରୁ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ଚାପ ପଡ଼ିବ। ତେଣୁ ସରକାର ଜାଣିଶୁଣି ଏହି କାର୍ଯ୍ୟକ୍ରମ କରୁଛନ୍ତି। ତେଣୁ ସରକାର କ'ଣ ଜାଣିନାହାନ୍ତି ଯେ 2026 ମସିହାର ଆପଣମାନଙ୍କର ଜାନୁଆରୀରୁ ଲାଗୁ କରିବା କଥା? ତେଣୁ ତାହା ପୂର୍ବରୁ କାହିଁକି ଅଷ୍ଟମ ବେତନ ଆୟୋଗ କମିଟି ଗଠନ କଲେ ନାହିଁ? ସରକାର ଜାଣିଛନ୍ତି, ଜାଣିଶୁଣି ଏଭଳି କାର୍ଯ୍ୟ କରୁଛନ୍ତି। ଆପଣମାନଙ୍କୁ କ'ଣ ଲାଗୁଛି, ଆପଣମାନେ ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇବେ। ଭିଡ଼ିଓଟିକୁ ବହୁତ ଲାଇକ୍ ଆଉ ସେୟାର କରନ୍ତୁ। ତ ଦେଖନ୍ତୁ, ବର୍ତ୍ତମାନ କାରଣ ଅଷ୍ଟମ ବେତନ ଆୟୋଗ ସୁପାରିଶ କାର୍ଯ୍ୟକାରୀ ହେବା ଦ୍ୱାରା 28-29 ଠାରୁ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ଚାପ ପଡ଼ିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ପୂର୍ବ ବେତନ ଆୟୋଗ ପରି ଏଥର ମଧ୍ୟ 10 ବର୍ଷ ପରେ ଦରମା ବୃଦ୍ଧି ଘଟିବାର ଯୋଜନା ଥିଲା। ସପ୍ତମ ବେତନ ଆୟୋଗର ସୁପାରିଶ ଚଳିତ ବର୍ଷ ଜାନୁଆରୀ 1ରୁ କାର୍ଯ୍ୟକାରୀ ହେବାର ଥିଲା। ତେଣୁ ଜାନୁଆରୀ 1ରୁ ଅଷ୍ଟମ ବେତନ ଆୟୋଗ କମିଶନ କାର୍ଯ୍ୟକାରୀ ତାରିଖ ଭାବରେ ବିବେଚନା କରାଯାଇଥିଲା। ତଥାପି ଆୟୋଗଙ୍କ ରିପୋର୍ଟ ଏପର୍ଯ୍ୟନ୍ତ ପ୍ରସ୍ତୁତ ହୋଇନଥିବାରୁ ଦରମା ବୃଦ୍ଧି ତୁରନ୍ତ କାର୍ଯ୍ୟକାରୀ ହେବ ନାହିଁ। ତେଣୁ ଆପଣମାନେ ଏଠାରେ ବୁଝିପାରୁଥିବେ ଯେ ଏସବୁ ଜାଣିଶୁଣି ସରକାରଙ୍କର ଏଇଭଳି ଗୋଟେ ବିଧି ବ୍ୟବସ୍ଥା କରାଯାଉଛି। ଲକ୍ଷ୍ୟ ହେଉଛି ଅଷ୍ଟମ ବେତନ ଆୟୋଗ କାର୍ଯ୍ୟକାରୀ ହେବା ପୂର୍ବରୁ ବିକାଶ ପ୍ରକଳ୍ପଗୁଡ଼ିକ ତ୍ୱରାନ୍ୱିତ କରିବା, କାରଣ ତାପରେ ଖର୍ଚ୍ଚ ପରିସର ସଂକୁଚିତ ହେବ। ତେଣୁ ଦରମା ବୃଦ୍ଧି 2027 ଜାନୁଆରୀ ହୋଇ 26 ହୋଇନାହିଁ। ତଥାପି ଏହା ସ୍ପଷ୍ଟ ଯେ କେବଳ ସ୍ଥଗିତ ରଖାଯାଇଛି, ବାତିଲ କରାଯାଇ ନାହିଁ। ତେଣୁ ଦେଖନ୍ତୁ, ଭବିଷ୍ୟତ ବଜେଟକୁ ନିଶ୍ଚିତ ଭାବରେ ପ୍ରଭାବିତ କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କିନ୍ତୁ ସରକାର ଏସବୁ ବିଷୟକୁ ଜାଣିଶୁଣି ବୋଝ ସୃଷ୍ଟି କରୁଛନ୍ତି। ତେଣୁ ଆବଶ୍ୟକ ପଡ଼ିଲେ ନିଶ୍ଚିତ ଭାବରେ ଯେଉଁ ଆପଣଙ୍କର ବକେୟା ଦରମା ବିଳମ୍ବ ବି ହେଇଯାଇପାରେ। ତେଣୁ ସରକାର ଚିନ୍ତାଧାରା କରୁଛନ୍ତି ଆପଣଙ୍କୁ କିଭଳି ଭାବରେ ବିଳମ୍ବ କରିବା ପାଇଁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ମାଟ୍ରିକ ପରୀକ୍ଷାର୍ଥୀଙ୍କୁ ମିଳିବ ପରୀକ୍ଷା ଦର୍ପଣ, ଯାହାକି ମାଟ୍ରିକ ପରୀକ୍ଷାରେ ଯେପରି ଅଧିକ ନମ୍ବର ରଖିବେ, ସେଥିଲାଗି ଛାତ୍ରଛାତ୍ରୀଙ୍କୁ ନିୟମିତ ନମୁନା ପ୍ରଶ୍ନପତ୍ର ଅଭ୍ୟାସ କରାଯିବ। ଏଥିପାଇଁ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଦ୍ୱାରା ମାଧ୍ୟମିକ ଶିକ୍ଷା ବୋର୍ଡ଼ ବିଏସ୍ଇ ଦ୍ୱାରା ନମୁନା ପ୍ରଶ୍ନପତ୍ର ପରୀକ୍ଷା ଦର୍ପଣ ପ୍ରସ୍ତୁତ କରାଯାଇଛି। ଏହି ପୁସ୍ତିକା ଗୋଟିଏ ଲେଖାଏଁ ନକଲ ସ୍କୁଲ କର୍ତ୍ତୃପକ୍ଷ ବଣ୍ଟନ କରାଯିବ। ଏନେଇ ଓସେପା ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଚିଠି ମଧ୍ୟ କରାଯାଇଛି। ତେଣୁ ଏ ହେଉଛି ମାଟ୍ରିକ ପିଲାଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଦେଖନ୍ତୁ, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟିଙ୍କ ନିକଟରୁ ଆସିଛି, ଯାହାକି ଆପଣଙ୍କର 20/1/2026ରେ ଚିଠିଟି ଆସିଛି। 749 ଅଛି ଚିଠି ନମ୍ବର। ଏସ୍ପିଡି ଯିଏ ଅଛନ୍ତି, ସେ ଚିଠି କରିଛନ୍ତି ସମଗ୍ର ଶିକ୍ଷା ଓଡ଼ିଶା ଅଲ୍ ଡିଓ କମ୍ ଡିପିସିଙ୍କୁ, ଯାହାକି pilot of Nipun app under Nipun Odisha programme in all district। ତ ତେଣୁକରି ଆପଣମାନଙ୍କର ନିପୁଣ ଆପ୍ ଯେଉଁ ଅଛି, ନିପୁଣ ଓଡ଼ିଶା ପ୍ରୋଗ୍ରାମ ଅଣ୍ଡରରେ ସମସ୍ତ ଜିଲ୍ଲାକୁ ରିଗାର୍ଡ଼ିଂ ଦେଇଛନ୍ତି ଚିଠିଟି। କ'ଣ ଦେଇଛନ୍ତି ଦେଖନ୍ତୁ। Madam, sir, inviting reference subject cited above, I am to inform that the Nipun Odisha app has been developed and piloted in four district. ଯାହାକି ଚାରୋଟି ଜିଲ୍ଲା ପାଇଁ ଏହା କାର୍ଯ୍ୟ କରିବ ବୋଲିକି ନିପୁଣ ଆପ୍ ଗୋଟେ ଡେଭଲପ୍ କରାଯାଇଛି, ଯାହାକି ପାଇଲଟ୍ ହିସାବରେ କାମ କରାଯିବ, ନେମଲି ଖୋର୍ଦ୍ଧା, ନବରଙ୍ଗପୁର, ଝାରସୁଗୁଡ଼ା ଆଣ୍ଡ ଢେଙ୍କାନାଳ। ତ ଯେଉଁ ଚାରୋଟି ଜିଲ୍ଲା ଅଛି, ସେଇ ଚାରୋଟି ଜିଲ୍ଲା ପାଇଁ ନିପୁଣ ଓଡ଼ିଶା ମିଶନ ତରଫରୁ ଆପଣଙ୍କର ଆପ୍ଟି ଡେଭଲପ୍ କରାଯାଇଛି। ସେଇ ଆପ୍ଟି ଇମ୍ପ୍ଲିମେଣ୍ଟ କିଭଳି ଭାବରେ କରାଯିବ, ଯାହାକି strengthening academic monitoring mechanism program, ଏସବୁ ଜିନିଷ କରାଯିବ। ତାପରେ ଅଲଗା ଜିଲ୍ଲାକୁ ପଛରେ ସେୟାର କରାଯିବ। Pilot phase of generated acquiring result particular through the structured use the classroom observation module and modules. In view of feedback, it has been decided extend piloting of the Nipun Odisha app in 30 district in state. The smooth implementation pilot district level following ଯାହାକି virtual orientation, Nipun Odisha cell, district level hand holding and training, registering all user, teachers, HM, CRCC, BO, ABO, ADO, DO and DIET faculty Nipun Odisha app. ତେଣୁ ସମସ୍ତେ ଏହାକୁ ରେଜିଷ୍ଟ୍ରେସନ୍ କରିବେ ଆଉ ତା ସହିତ ଯେଭଳି ଭାବରେ ଡାଇରେକ୍ଟ ଭର୍ଚୁଆଲ୍ ଓରିଏଣ୍ଟେସନ୍ ହେଇପାରିବ, କିଭଳି ଭାବରେ ପାଠପଢ଼ା ହେବ, ତାହା ଏଥିରେ ଆସିବ। Structure user feedback collection with 15 days in uses, 15 ଦିନ ଭିତରେ ତାହା କିଭଳି ଭାବରେ କାମ ଦେଉଛି, ତାହାକୁ ଫିଡ଼ବ୍ୟାକ୍ ଦେବେ। କଲ୍ ସେଣ୍ଟର ସପୋର୍ଟ, ଯାହାକି ଟ୍ରବୁଲସୁଟିଂ, ଯାହା କିଛି ଅସୁବିଧା ଅଛି, କ୍ୱାରି ଅଛି, ତାହାକୁ ଆପଣଙ୍କର କଲ୍ ସେଣ୍ଟର ମଧ୍ୟ ଅଛି, ଯାହାକି ତାହା ମଧ୍ୟ ଦେବେ। In regard of your requested nomination ADO as a nodal officer ହିସାବରେ ଏହାକୁ ଦାୟିତ୍ୱ ଦିଆଯାଇଛି, ଯାହାକି ବର୍ତ୍ତମାନ ଆସିଲା ଚାରୋଟି ଜିଲ୍ଲା ପାଇଁ, ଖୋର୍ଦ୍ଧା, ନବରଙ୍ଗପୁର, ଝାରସୁଗୁଡ଼ା ଆଉ ଢେଙ୍କାନାଳ, ଏ ଚାରୋଟି ଜିଲ୍ଲାରେ ପ୍ରଥମେ ପାଇଲଟ ହିସାବରେ କାମ କରାଯିବ। ତାପରେ କ'ଣ ଆସୁଛି ତାର ଫିଡ଼ବ୍ୟାକ୍ ନେଲା ପରେ ଅଲଗା 30ଟି ଜିଲ୍ଲାକୁ ସେୟାର କରାଯିବ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏଇ ନ୍ୟୁଜ୍ଟି ସମସ୍ତ ଶିକ୍ଷକମାନଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍, ଯାହାକି ହାଇ ଲେଭେଲ୍ ଏକ୍ସପର୍ଟ କମିଟି ଯେଉଁ ଅଛନ୍ତି School and Mass Education Department, Government of ଓଡ଼ିଶାର, ଲେଟର ନମ୍ବର 44 ଅଛି, 19/1/2026ରେ ଚିଠିଟି କରିଛନ୍ତି, ଯିଏକି ଆପଣଙ୍କର OAS ଯିଏ ଅଛନ୍ତି, ରିଟାୟାର୍ଡ଼ ମେମ୍ବର ଅଫ୍ କନଭେନର, ଯାହାକି ସନାତନ ପଣ୍ଡା ଯିଏ ଅଛନ୍ତି, ସେ ଚିଠି କରିଛନ୍ତି ସ୍ୱତନ୍ତ୍ର ଭାବରେ ଆପଣଙ୍କର ପ୍ରାଥମିକ ଶିକ୍ଷକ ମହାସଂଘ, NPS ସଂଘ ଯେଉଁ ଅଛି, ତାଙ୍କର କନଭେନର ଯିଏ ଅଛନ୍ତି ଶ୍ରୀ ରାମଲାଲ ପଟେଲ ସାର୍ଙ୍କୁ ସ୍ୱତନ୍ତ୍ର ଭାବରେ discussion various issue primary teachers regarding. ତ I inviting reference subject cited above, I am to say that considering your letter 19/1/2026, the high level expert committee constituted by School and Mass Education Department under chairmanship of Shri Ashok Kumar Tripathi ଯିଏ ଅଛନ୍ତି retired has been pleased ହେଇଛନ୍ତି discuss relating to your demand issue primary school teacher 22 January 2026 at 3:30 PMରେ। ତ ଯେଉଁ ଆପଣଙ୍କର ପୂର୍ବରୁ ଯେଉଁ ଚିଠିଟି ଆସିଥିଲା, ସେଇ ଚିଠିରେ ଯାହାକି ସ୍ୱତନ୍ତ୍ର ଭାବରେ ଆମର ଯିଏ ଅଛନ୍ତି ରାମଲାଲ ସାର୍, ପ୍ରାଥମିକ ଶିକ୍ଷକ ମହାସଂଘର NPS ସଂଘର କନଭେନର, ସିଏ ମନା କରିଦେଇଥିଲେ ଯେ ତାଙ୍କ ସହିତ କୌଣସି ପ୍ରକାର ମିଟିଂରେ ସେ ବସିପାରିବେ ନାହିଁ। ତ ଏସବୁ ଜିନିଷ ଉପରେ ବର୍ତ୍ତମାନ ଆସିଛି ଆଉ ଗୋଟେ କଳ୍ପନା ଜଳ୍ପନାର ଅନ୍ତ ଘଟିବାକୁ ଯାଉଛି। 22 ଜାନୁଆରୀ ଦିନ ଆପଣମାନଙ୍କର ରାମଲାଲ ସାର୍ଙ୍କୁ ଡାକି ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ, ଯାହାକି କେବଳ ଓନ୍ଲି ରାମଲାଲ ସାର୍ ଯିବେ, ନଚେତ୍ ତାଙ୍କ ସହିତ ଆଉ କିଏ ଯିବେ, ଏହା ହେଉଛି ଗୋଟେ ପ୍ରଶ୍ନବାଚୀ। କିନ୍ତୁ ଏଥିପାଇଁ କୌଣସି ପ୍ରକାର ଆପଣମାନଙ୍କର ଯେଉଁ ତ୍ରିଶୂଳିଆ ଭବନ ଅଛି ସତ୍ୟନଗର ଭୁବନେଶ୍ୱରରେ, ଯେଉଁ ଆମ ଗୌରବ ଆମ କଲେଜ ପରିଚାଳନା ସଂଗଠନ A1 block 5 ଫ୍ଲୋରରେ ଅଛି, is therefore request to attend appropriate meeting along with two others members. ତେଣୁ ବର୍ତ୍ତମାନ ଆସିଲା ଯେ ଦୁଇ ଜଣ ଅଲଗା ମେମ୍ବରଙ୍କୁ ନେଇ ସେଠାରେ ଆପଣମାନେ ପହଞ୍ଚିବା ପାଇଁ ସିଡ୍ୟୁଲ୍ ଟାଇମ୍ ଆଣ୍ଡ ଡେଟ୍ରେ ପହଞ୍ଚିବା ପାଇଁ ଆସିଛି ଚିଠି। ଯାହା ହଉ, ସରକାର କଥା ଶୁଣିଛନ୍ତି, ନିଶ୍ଚିତ ଭାବରେ କିଛି ଆଶା ରହିଛି ସରକାରଙ୍କ ଉପରେ। 22 ଜାନୁଆରୀ ଭିତରେ ନିଶ୍ଚିତ ଭାବରେ ଯେଉଁ ଦୁଇଟି ଦାବି ଅଛି, ଛଅଟି ନୋସନାଲ୍ ଇନକ୍ରିମେଣ୍ଟ, ତା ସହିତ ଆପଣମାନଙ୍କର 4200 ଗ୍ରେଡ଼୍ ପେ, ତାହା ନିଶ୍ଚିତ ଭାବରେ ଲାଗୁ ହେବାର ସମ୍ଭାବନା ଅଛି, ଏଇ ନ୍ୟୁଜ୍ରୁ ଯାହା କିଛି ଜଣା ପଡ଼ୁଛି। ତେଣୁ ଆପଣମାନେ ଆଶା ରଖିଥାନ୍ତୁ, ସରକାର ଆପଣଙ୍କ କଥା ବୁଝନ୍ତୁ, ସରକାର ବାହା ବାହା ନିଶ୍ଚିତ ଭାବରେ ନିଅନ୍ତୁ। ଏହା ମଧ୍ୟ ଆମେ ସରକାରଙ୍କୁ ଗୁହାରି କରୁଛୁ ଯେ ଶିକ୍ଷକମାନଙ୍କର ଦାବି ପୂରଣ କରନ୍ତୁ, ଆପଣଙ୍କର ନିଶ୍ଚିତ ଭାବରେ ଆଗାମୀ ଦିନମାନଙ୍କରେ ମଙ୍ଗଳ ହେବ। ନଚେତ୍ ପରବର୍ତ୍ତୀ ପର୍ଯ୍ୟାୟରେ ଯେଭଳି ଭାବରେ ପୂର୍ବ ସରକାରଙ୍କର ପତନ ହେଇଥିଲା, ସେଭଳି ଆପଣମାନଙ୍କର ମଧ୍ୟ ପତନ ହେବାର ସମ୍ଭାବନା ଅଛି। ତେଣୁ ସରକାର ଏହାକୁ ମାନି ନେବାର ଆବଶ୍ୟକତା ଅଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ଯାହାକି ଆପଣମାନଙ୍କର ସେଇ 8 ପେ, ସେଣ୍ଟ୍ରାଲ ପେ ଉପରେ ଅଛି ନ୍ୟୁଜ୍ଟି, ଯାହାକି ଆପଣମାନଙ୍କର staff functioning then may be asked submit memorandum on the Common service matters, central government employees. Therefore, it has been decided to convene meeting of the drafting committee at 13C Feroze Road, New Delhi on 25 February 2026 10ଟା ଏମ୍ରେ ଡିସ୍କସ୍ କରାଯିବ। Decided about the purpose of modality drafting memorandum. ତ ସେଥିରେ ଆସିଛି ଏଇ ଚିଠିଟି, ଯାହାକି ଆପଣମାନଙ୍କର ତ ସରକାର ଜାଣିଶୁଣି ଏସବୁ ଜିନିଷ ଗୁଡ଼ିକ କରୁଛନ୍ତି। ଏଥିରେ କୌଣସି ପ୍ରକାର ସତ୍ୟତା ନାହିଁ, ମିଛ ପ୍ରତିଶ୍ରୁତି ଦେଉଛନ୍ତି, ଯାହାକି ଆପଣମାନଙ୍କର ସରକାର ଲୋକମାନଙ୍କୁ ଦେବା ସହିତ ସରକାରୀ କର୍ମଚାରୀମାନଙ୍କୁ ମଧ୍ୟ ଦେଉଛନ୍ତି। ଏହା ଗୋଟେ ଦୁଃଖ ଆଉ ପରିତାପର ବିଷୟ ଯେ ସେମାନଙ୍କର ଯେତେବେଳେ କୌଣସି ଦାବି ପୂରଣ ହେବାକୁ ଯାଉଛି, ତାହା ରାତାରାତି ଭିତରେ କମ୍ପ୍ଲିଟ୍ ହେଉଛି। ବଟ୍ ସରକାରୀ କର୍ମଚାରୀମାନଙ୍କର ଯେତେବେଳେ କୌଣସି ଦାବିକୁ ଆଲୋଚନା ହେଇ ସର୍ଟ ଆଉଟ୍ କରିବା ପାଇଁ ବ୍ୟବସ୍ଥା କରାଯାଉଛି, ସେତେବେଳେ କମିଟି ପରେ କମିଟି ବସିବ, ବୈଠକ ପରେ ବୈଠକ ବସିବ, ତେବେ ଯାଇକି ଦାବି ପୂରଣ ହେବ ନ ହେବ ସିଏ ବି ଦୁସ୍ତରା କଥା। ନିଶ୍ଚିତ ଭାବରେ ଏହା ଗୋଟିଏ ସରକାର ଜାଣିଶୁଣି ସମସ୍ତ ସରକାରୀ କର୍ମଚାରୀଙ୍କୁ ଭୁଆଁ ବୁଲାଉଛନ୍ତି। ଏ ଥିଲା ଆପଣମାନଙ୍କ ପାଇଁ ଛୋଟିଆ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ବହୁ ମାତ୍ରାରେ ଲାଇକ୍ ଆଉ ସେୟାର କରନ୍ତୁ। ଆମେ ଏଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।